ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। श्री शंकर भगवान की जय। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରଚାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲୁ, ନାରଦ ଋଷି ଶ୍ରୀମତୀଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହେଇଯାଇଛନ୍ତି ଏବଂ ଶ୍ରୀମତୀଙ୍କର ସ୍ୱୟଂବରରେ ଭଗବାନ ନାରାୟଣଙ୍କ ପାଖରୁ ମାଗି ଆଣିଛନ୍ତି ହରି ରୂପ। ଏ ହରିର ଦୁଇଟା ଅର୍ଥ ରହିଛି। ହରିର ପ୍ରଥମ ଅର୍ଥ ଭଗବାନ ନାରାୟଣ ଏବଂ ହରିର ଦ୍ୱିତୀୟ ଅର୍ଥ ମର୍କଟ। ଭଗବାନ ହରି ନିଜର ଭକ୍ତର ବାଣୀକୁ ସତ୍ୟ କରିଛନ୍ତି। ତାଙ୍କର କଣ୍ଠରୁ ତଳ ଦେଶରେ ନାରାୟଣ ରୂପ ରହିଲା, କିନ୍ତୁ କଣ୍ଠର ଉର୍ଦ୍ଧ୍ୱ ଦେଶରେ ହରି ଅର୍ଥାତ୍ ମର୍କଟ ରୂପ ରହିଛି। ନାରଦ ନିଜେ ମଧ୍ୟ ନିଜେ ଜାଣିପାରି ନାହାନ୍ତି। ସ୍ୱୟଂବରରେ ଆସି ବସିଗଲେ। ଭଗବାନ ଶଙ୍କରଙ୍କ ଦ୍ୱାରା ପ୍ରେରିତ ଦୁଇ ଜଣ ଦୂତ ଉଭୟ ପାର୍ଶ୍ୱରେ ଆସି ବସି ଯାଇଛନ୍ତି। ବଡ଼ କୌତୁକରେ ନାରଦଙ୍କୁ ବାର ବାର କହୁଛନ୍ତି, ଆହା ନାରଦଜୀ, କେଡ଼େ ସୁନ୍ଦର ଦେଖା ହେଉଛନ୍ତି, ଦିବ୍ୟ ରୂପ, ଦିବ୍ୟ ରୂପ, ଆପଣଙ୍କର ମୁଖମଣ୍ଡଳ ଅପୂର୍ବ ଶୋଭା ଧାରଣ କରିଛି। ତଥାପି ନାରଦ ଜାଣିପାରୁନାହାନ୍ତି। ଏହି ସମୟରେ ଶ୍ରୀମତୀ ଆସିଛନ୍ତି। ବିଭିନ୍ନ ରାଜା, ଦେବ, ଗନ୍ଧର୍ବ ସମସ୍ତଙ୍କର ଆଶା ତୁଟି ଯାଉଛି, କାରଣ ଶ୍ରୀମତୀ ତାଙ୍କୁ ଦେଖିକି ତାଙ୍କୁ ତିରସ୍କାର କରିଦେଉଛନ୍ତି, ନିଜର ନେତ୍ର ତଳକୁ କରିଦେଉଛନ୍ତି, ସ୍ୱୟଂବରର ମାଳା ତାଙ୍କ ବେକରେ ପକାଉନାହାନ୍ତି। ଏମିତି ଆଗକୁ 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 ଶ୍ରୀମତୀ ଯାଇଛନ୍ତି। ନାରଦ ମଧ୍ୟ ନିଜର ବେକ ଲମ୍ବେଇ ଦେଇଛନ୍ତି, କାରଣ ନାରଦ ଜାଣିଛନ୍ତି ସଂସାରରେ ତ୍ରିଭୁବନ ବିମୋହନ ଅଛନ୍ତି ସ୍ୱୟଂ ଭଗବାନ ନାରାୟଣ, ତାଙ୍କଠୁ ସୁନ୍ଦର କେହି ନାହାନ୍ତି, ନ ଭୂତ ନ ଭବିଷ୍ୟତି, କେହି ହେଇପାରିବେ ନାହିଁ ମଧ୍ୟ। ତେଣୁ ବିଶ୍ୱ ବିମୋହିନୀ ନିଶ୍ଚିତ ମୋତେ ସ୍ୱୀକାର କରିବେ। ଏ କଥା ବିଚାର କରି ନାରଦ ନିଜର ବେକ ଲମ୍ବେଇ ଦେଲେ ଜୟମାଳା ପ୍ରାପ୍ତ କରିବା ପାଇଁ। କିନ୍ତୁ ଶ୍ରୀମତୀ ନାରଦଙ୍କ ମୁଖକୁ ମଧ୍ୟ ଦେଖିଲେ ନାହିଁ, ମୁହଁ ବୁଲେଇ ପଳେଇ ଯାଇଛନ୍ତି। ଏହି ସମୟରେ ଦୁଇ ଜଣ ପାର୍ଷଦ, ଯିଏ ଶିବଦୂତ, ସେ ଦୁଇ ଜଣ ଜୋର ହସି ଦେଇଛନ୍ତି। ନାରଦ ବହୁ ଅପମାନିତ ଅନୁଭବ କଲେ। ଶ୍ରୀମତୀ ସର୍ବଶେଷରେ ଯାଇକି ଗୋଟିଏ ସୁନ୍ଦର ଦିବ୍ୟ ପୁରୁଷଙ୍କ ବେକରେ ଜୟମାଳ ପକେଇଛନ୍ତି। ଇଏ ଦିବ୍ୟ ପୁରୁଷ କିଏ? ଇଏ ଆଉ କେହି ନୁହନ୍ତି, ସ୍ୱୟଂ ଭଗବାନ ନାରାୟଣ ସୁଦର୍ଶନ ଚକ୍ର ଶଙ୍ଖାଦି ଧାରଣ କରି ପ୍ରକଟ ହେଇଯାଇଛନ୍ତି। ପରମ ସୁନ୍ଦର ଶ୍ରୀମତୀ ପରମ ସୁନ୍ଦର ଭଗବାନ ନାରାୟଣଙ୍କୁ ବରଣ କରି ନେଇଛନ୍ତି। ଶୀଳନିଧିଙ୍କର ସମ୍ପୂର୍ଣ୍ଣ ରାଜ୍ୟରେ ନାରାୟଣଙ୍କର ଜୟକାର ଉଦ୍ଘୋଷିତ ହେଇଗଲା। ସମସ୍ତେ ଆନନ୍ଦରେ ପୁଷ୍ପବର୍ଷା କରିଛନ୍ତି। କିନ୍ତୁ ନାରଦଙ୍କ ମନରେ ଅପୂର୍ବ ଦାହ ସୃଷ୍ଟି ହେଲା। ନାରଦ ବୁଝିଗଲେ, ଆରେ ଇଏ କି ଛଳନା! ସର୍ବପ୍ରଥମ ନିଜ ପାଖରେ ଥିବା ଦୁଇ ଜଣ ଶିବଦୂତଙ୍କୁ ଡାକିଛନ୍ତି ଏବଂ କହିଲେ, ତୁମେ ମୋ ଉପରେ ହସୁଛ, ମୁଁ ତୁମକୁ ଶ୍ରାପ ଦଉଛି, ଯାଅ ତୁମେ ରାକ୍ଷସ ହେଇଯିବ। ଶିବଦୂତ କହିଲେ, ହେ ନାରଦ, ଭଗବାନ ଶଙ୍କରଙ୍କର ଆଜ୍ଞା ପାଳନ କରି ଆମେ ଆସିଛୁ, ତୁମର ମଙ୍ଗଳ କରିବା ପାଇଁ ଆସିଥିଲୁ। ତଥାପି ନାରଦ କିଛି ଶୁଣିଲେ ନାହିଁ। କହିଲେ, ଯାହା ହେଇଥାଉ ପଛେ, କିନ୍ତୁ ତୁମକୁ ରାକ୍ଷସ ଜନ୍ମ ପ୍ରାପ୍ତ କରିବାକୁ ପଡ଼ିବ। ଏବଂ ଶିବପୁରାଣ ପ୍ରମାଣ ରହିଛନ୍ତି, ସେହି ଦୁଇ ଜଣ ଶିବଦୂତ ହିଁ ପରବର୍ତ୍ତୀ ଜନ୍ମରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇ ପରମ ଶିବଭକ୍ତ ଏବଂ ଅସୁର ଯୋନିରେ ତାଙ୍କର ଜନ୍ମ ହେଲା। ଶିବ ଭକ୍ତି ମଧ୍ୟ ତାଙ୍କ ଭିତରେ ଥିଲା, କାରଣ ସେ ଶିବଦୂତ ଏବଂ ନାରଦ ଋଷିଙ୍କର ଶ୍ରାପ ଦ୍ୱାରା ସେ ଅସୁର କୂଳରେ ଜନ୍ମ ହେଇଛନ୍ତି, ଭଗବାନ ନାରାୟଣଙ୍କର ବିରୋଧ କରିଛନ୍ତି। ଏପଟେ ନାରଦ ଭଗବାନଙ୍କୁ ଖୋଜିଛନ୍ତି, କୋଉଠି ଗଲେ ନାରାୟଣ? ରାଜ୍ୟ ବାହାରକୁ ଆସିଛନ୍ତି, ବୈକୁଣ୍ଠର ଦ୍ୱାର ଦେଶରେ ଭଗବାନ ଆସୁଛନ୍ତି।
ତାଙ୍କର ଦକ୍ଷିଣ ହସ୍ତ ରହିଛି ଶ୍ରୀମତୀଙ୍କର କାନ୍ଧରେ, ବାମ ହସ୍ତ ରହିଛି ଲକ୍ଷ୍ମୀଙ୍କ କାନ୍ଧରେ। ଉଭୟ ପାର୍ଶ୍ୱରେ ଦୁଇ ଜଣ ଦେବୀଙ୍କ ସାଙ୍ଗରେ ପ୍ରଭୁ ଆନନ୍ଦରେ କୌତୁକ କରି ଆସୁଛନ୍ତି। ନାରଦ ଏ ଦୃଶ୍ୟ ଦେଖିକି ଆହୁରି ଅଧିକ କୁପିତ ହେଇଗଲେ। ନାରଦ ଉବାଚ, ହେ ହରେ ତ୍ୱಂ ମହାଦୁଷ୍ଟ କପଟି ବିଶ୍ୱମୋହନ ପରୋତ୍ସାହಂ ନ ସହସେ ମାୟାବୀ ମଲିନାଶୟ। ଶିବପୁରାଣ ରୁଦ୍ର ସଂହିତା ସୃଷ୍ଟିଖଣ୍ଡରେ ଭଗବାନ ନାରାୟଣଙ୍କୁ ନାରଦ ବହୁ କଟୁ ଭତ୍ସନା କରିଛନ୍ତି। ତାଙ୍କ ମନରେ ଆସିଛି, ଦେହଉଁ ଶ୍ରାପ କି ମରିହଉଁ ଯାଇ, ଜଗତ ମୋରି ଉପହାସ କରାଇ।
ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଭୋଲେ ମହେଶ୍ୱରାୟ।
ବୋଲୋ ଶଙ୍କର ଭଗବାନ କି ଜୟ।
ଜୟ।
असुर सुरा विष शंकर ही आप रमा मनि चारु, स्वार्थ साधक कपटी तुम सदा कपट व्यवहारु। ଶ୍ରୀ ନାରଦ ଋଷି କହୁଛନ୍ତି ଭଗବାନଙ୍କୁ, ହେ ମହାଦୁଷ୍ଟ, ତୁମେ ସଦା ସର୍ବଦା ଅନ୍ୟର ଉତ୍କର୍ଷ ନ ସହିପାରି ନିଜର ସ୍ୱାର୍ଥ ସାଧନ କରୁଛ, ତୁମେ କପଟ ବ୍ୟବହାର କରୁଛ। ସମୁଦ୍ର ମନ୍ଥନ ସମୟରେ ମଧ୍ୟ ଶଙ୍କର ଭଗବାନଙ୍କୁ ତୁମେ ବିଷପାନରେ ଲିପ୍ତ କରିଦେଲ। ତୁମେ ସବୁବେଳେ ଅନ୍ୟ ଲୋକଙ୍କୁ ଠକି ଠକି ଜଗତ ଜିତା ହେଇ ବସିଛ, କିନ୍ତୁ ଜାଣି ରଖ, ମୁଁ ମଧ୍ୟ ନାରଦ, ମୁଁ ସାଧାରଣ ତପସ୍ୱୀ ଋଷି ନୁହେଁ। ମୁଁ ଆଜି ତୁମକୁ ଶ୍ରାପ ଦଉଛି। ଆଜି ମୁଁ ଯେମିତି ନାରୀ ପାଇଁ ବ୍ୟାକୁଳ ହେଇ କାନ୍ଦୁଛି, ତୁମେ ମଧ୍ୟ ତୁମ ସ୍ତ୍ରୀ ପାଇଁ ବ୍ୟାକୁଳ ହେଇ କାନ୍ଦିବ। ତୁମେ ମୋତେ ମାଙ୍କଡ଼ ରୂପ ଦେଲ, ମାଙ୍କଡ଼ମାନଙ୍କର ଆଶ୍ରୟ ନେଇ ତୁମେ ନିଜର ପତ୍ନୀକୁ ପାଇବ। ନାରଦର ଏ ବଚନ ଅନ୍ୟଥା ହେବ ନାହିଁ, ତୁମେ ନିଶ୍ଚିତ କାନ୍ଦି କାନ୍ଦି ଜୀବନ କଟେଇବ। ଭଗବାନ ନାରାୟଣ ସବୁ କଥା ଶୁଣି ସ୍ମିତ ହାସ୍ୟରେ ତଥାସ୍ତୁ ବୋଲି କହିଦେଇଛନ୍ତି। ଭଗବାନ କ'ଣ କହିଛନ୍ତି? ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ମୋ ଭକ୍ତ ମୋତେ ଯାହା ଦବ ମୁଁ ତାହା ଆଦରରେ ଗ୍ରହଣ କରିବି। ଭକ୍ତ ଯେତେବେଳେ ସ୍ତୁତି କରେ ଭଗବାନ ଆଦରରେ ଗ୍ରହଣ କରି ନିଅନ୍ତି। ସେଇ ଭକ୍ତ ପୁଣି ଯେତେବେଳେ ପ୍ରଭୁଙ୍କୁ ଗାଳି ଦିଏ, ଭଗବାନ ସେ ଗାଳିରେ ମଧ୍ୟ ପଛାନ୍ତି ନାହିଁ, ଗାଳି ମଧ୍ୟ ଆଦରରେ ସ୍ୱୀକାର କରି ନିଅନ୍ତି। ଇଏ ପ୍ରଭୁଙ୍କର ପରମ ଭକ୍ତ ବାତ୍ସଲ୍ୟ ସ୍ୱଭାବ, ପରମ କୃପାମୟ ସ୍ୱଭାବ। କିଏ ହବ ଏପରି ଦୟାଳୁ? କିଏ ହବ ସଂସାରରେ ଏମିତି ଭକ୍ତ ପ୍ରେମୀ? ଭଗବାନ ଆଜି ନାରଦଙ୍କର ସମସ୍ତ ଅଭିଶାପକୁ ସ୍ୱୀକାର କରିନେଇଛନ୍ତି। ଏହି ସମୟରେ ନାରଦଙ୍କ ଉପରେ ଚଢ଼ିଥିବା ସେଇ ମାୟାର ଆବରଣ ହଟେଇବା ପାଇଁ ପ୍ରଭୁ ତୁରନ୍ତ ସେହି ଶ୍ରୀମତୀକୁ ପ୍ରଭୁ ଅନ୍ତର୍ଧାନ କରିଦେଲେ। ନାରଦ ବୁଲି ପଡ଼ି ଦେଖିଲେ ସେ ରାଜ୍ୟ କୋଉଠି ଗଲା? ଶିଳନିଧି ମଧ୍ୟ ନାହାନ୍ତି, ରାଜ୍ୟ ମଧ୍ୟ ନାହିଁ, ସେ ପ୍ରଜା ମଧ୍ୟ ନାହିଁ, ସେ ଜାଗାରେ ଶୂନ୍ୟ ସ୍ଥାନ ରହିଛି। ନାରଦ ବୁଝିଗଲେ ଇଏ ସବୁ ପ୍ରଭୁଙ୍କର ମାୟା ଥିଲା, ଏ କେବଳ ମିଛ ମାୟା ମୋତେ ଠକେଇବା ପାଇଁ ପ୍ରଭୁ ରଚନା କରିଦେଲେ। ନାରଦ ମୂର୍ଚ୍ଛିତ ହେଇ ପ୍ରଭୁଙ୍କ ଚରଣରେ ପଡ଼ିଗଲେ। ଭଗବାନ ଦେଖୁଛନ୍ତି ଭକ୍ତ ଆଜି ଚରଣରେ ପଡ଼ିଯାଇଛି, ତାର ସବୁ ଗର୍ବ ଗଞ୍ଜନ ହେଇଯାଇଛି। ଭଗବାନ ନାରଦଙ୍କର ମଥାରେ ନିଜର ଅଭୟ ହସ୍ତ ରଖିଦେଲେ। ନାରଦଙ୍କର ଦେହରେ ପୁନର୍ବାର ଚେତା ଆସିଛି। ପ୍ରଭୁଙ୍କର ଚରଣକୁ ଜାବୁଡ଼ି ଧରି ନାରଦ ଭୋ ଭୋ କରି କାନ୍ଦି ପକେଇଛନ୍ତି। ଭଗବାନ ନାରଦଙ୍କୁ ଉଠେଇଲେ, କହିଲେ ଉଠ ନାରଦ, ଉଠ। ତୁମ ମନରେ କାମ ବିଜୟ କରିବାର ଯୋଉ ଗର୍ବ ଆସିଥିଲା, ସେ ଗର୍ବକୁ ଦୂର କରିବା ପାଇଁ ମୁଁ ଇଏ ମାୟା ସୃଷ୍ଟି କରିଛି। ହେ ନାରଦ, ଶିଳନିଧି କେହି ନଥିଲେ, ଶ୍ରୀମତୀ ମଧ୍ୟ ମୋରି ମାୟା। ଏଇ ବିଷ୍ଣୁ ମାୟାକୁ ତୁମେ କେବଳ ଦର୍ଶନ କଲ, ତୁମ ମନରେ କାମନା ଜାଗୃତ ହେଇଗଲା। ନାରଦ ଆତ୍ମଗ୍ଲାନିରେ ଭରିଗଲେ, କହିଲେ ପ୍ରଭୁ ମୁଁ ଆଉ ଭକ୍ତ ରହିଲି, ମୁଁ ତୁମକୁ ଅଭିଶାପ ଦେଲି, ଏତେ ବିକଟ ଅଭିଶାପ ଦେଲି, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋ ବାଣୀ ମିଛ ହେଇଯାଉ, ମୋ ବାଣୀ ମିଛ ହେଇଯାଉ ପ୍ରଭୁ, ମୋ ବାଣୀ ମିଛ ହେଇଯାଉ। କିନ୍ତୁ ଭଗବାନ କହିଛନ୍ତି, ହେ ନାରଦ, ଆଗାମୀ ଶ୍ରୀ ରାମାବତାରରେ ତୁମର ଏହି ବାଣୀ ଚରିତାର୍ଥ ହେବ। ସୀତାଙ୍କୁ ହରଣ କରିବେ ଯେତେବେଳେ ରାବଣ, ସେ ସମୟରେ ମୁଁ ବ୍ୟାକୁଳ ହେଇ କ୍ରନ୍ଦନ କରିବି। ସାରା ଜଗତ ନାରୀର ମାୟାରେ ଗ୍ରସିତ ଜୀବର ଦଶାକୁ ଦେଖିବେ। ନାରଦ କହିଲେ, ପ୍ରଭୁ କ'ଣ ଆଉ କିଛି ବାଟ ନଥିଲା? ଜଗତକୁ ଶିକ୍ଷା ଦେବା ପାଇଁ ଆପଣ ଏତେ ବଡ଼ ଗୋଟିଏ ଖେଳ ରଚନା କରିଦେଲେ। ପ୍ରଭୁ କହିଲେ, ଶୁଣ, ସାଧକ ଯଦି ମାୟାରୁ ଦୂର ନ ରହିବ ସେ କେବେ ହେଲେ ମୋତେ ପ୍ରାପ୍ତି କରିପାରିବ ନାହିଁ। ତେଣୁ ଜଗତବାସୀଙ୍କୁ ଏ ଶିକ୍ଷା ଦେବା ପାଇଁ ମୁଁ ଏହି ମାୟା ରଚନା କରିଛି। ରାମାବତାରରେ ମୁଁ ପାଗଳ ପରି କାନ୍ଦିବି, ହା ସୀତା ହା ସୀତା କହି ବ୍ୟାକୁଳ ହେଇ ଜଙ୍ଗଲ ଜଙ୍ଗଲ ବୁଲିବି। ସେ ସମୟରେ ଋଷିମୁନିମାନେ ବୁଝିପାରିବେ ବିଷ୍ଣୁ ମାୟା କ'ଣ। ସେ ସମୟରେ ମୋର ମାନବୀୟ ଲୀଳା ଚରିତାର୍ଥ ହେଇପାରିବ। ହେ ନାରଦ, ଏସବୁ ମୋରି ଇଚ୍ଛାରେ ହେଇଛି। ସେ ସମୟରେ ନାରଦ କହିଲେ, କିନ୍ତୁ ପ୍ରଭୁ, ମୋ ହୃଦୟର ଗ୍ଲାନି ଯାଉନାହିଁ, ମୋତେ କିଛି ମାର୍ଗ ବତାନ୍ତୁ। ଭଗବାନ ସେ ସମୟରେ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଜପହୁ ଯାଇ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମା। ତ୍ୟକ୍ତ୍ୱା ସ୍ୱସଂଶୟಂ ସର୍ବಂ ଗାୟନ୍ ଶଙ୍କରଃ ୟଶଃ, ଶତନାମ ଶିବସ୍ତୋତ୍ରಂ ସଦାନ୍ୟନ୍ୟମତିର୍ଜପ। ଅନନ୍ୟ ଭାବମତିରେ ତୁମେ ଭଗବାନ ଶଙ୍କରଙ୍କର ଜପ କର। ଭଗବାନ ନାରାୟଣ ନାରଦ ଋଷିଙ୍କୁ କହିଲେ, ଯେହି ପର କୃପା ନ କରହି ପୁରାରୀ, ସୋ ନ ପାବ ମୁନି ଭଗତି ହମାରୀ। ଭଗବାନ ନାରାୟଣ କହୁଛନ୍ତି, ହେ ନାରଦ, ତୁମକୁ ଗୋଟେ ରହସ୍ୟର କଥା ମୁଁ କହିଦିଏ। ଯେପର୍ଯ୍ୟନ୍ତ ମନୁଷ୍ୟ ଉପରେ ଭଗବାନ ଶିବଙ୍କର କୃପା ନହେଲା, ସେ ଶତଜନ୍ମ ପର୍ଯ୍ୟନ୍ତ ମୋତେ ଭକ୍ତି କଲେ ସୁଦ୍ଧା ମୋତେ କେବେ ପ୍ରାପ୍ତି କରିପାରିବ ନାହିଁ। ମୋତେ ପ୍ରାପ୍ତି କରିବା ପୂର୍ବରୁ ଭଗବାନ ଶଙ୍କରଙ୍କର ଆରାଧନା ପରମାବଶ୍ୟକ। ଶିବ କୃପା ହେଲେ ହିଁ ଭଗବାନ ବିଷ୍ଣୁଙ୍କର କୃପା ଲାଭ ହୁଏ। ଠିକ୍ ସେହିପରି ଭଗବାନ ବିଷ୍ଣୁଙ୍କର ଆରାଧନା ନ କରିବା ପର୍ଯ୍ୟନ୍ତ କୌଣସି ଶିବ ଭକ୍ତକୁ ଭଗବାନ ଶିବଙ୍କର ପ୍ରାପ୍ତି ହେଇପାରେ ନାହିଁ। ତେଣୁ ଭଗବାନ କହିଛନ୍ତି, ନ ମେ ଶିବ ସମାନୋସ୍ତି ପ୍ରିୟ ସ୍ୱାମୀ ସୁଖପ୍ରଦ, ସର୍ବଶକ୍ତି ପ୍ରଦୋ ମେସ୍ତି ସ ଏବ ପରମେଶ୍ୱର। ଭଗବାନ ନାରାୟଣ କହୁଛନ୍ତି, ମୋତେ ସଂସାରରେ ଶଙ୍କର ପରି କେହି ପ୍ରିୟ ନୁହନ୍ତି ଏବଂ ଶିବଙ୍କର ଭକ୍ତ ମୋତେ ମୋ ଭକ୍ତ ଠାରୁ ଅଧିକ ପ୍ରିୟ। କେଡ଼େ ସୁନ୍ଦର କଥା ଆଜ୍ଞା, ବୁଝି ରଖନ୍ତୁ। ଯିଏ ଶିବ ଭକ୍ତ ବିଷ୍ଣୁଙ୍କର ପ୍ରିୟ, ଯିଏ ବିଷ୍ଣୁ ଭକ୍ତ ସେ ଶିବଙ୍କର ପ୍ରିୟ। ତେଣୁ ଆଧୁନିକ ବୈଷ୍ଣବ ସମାଜରେ ଆମେ ଦେଖିପାରୁଛୁ, ଅନନ୍ୟତା ନାମରେ କେହି କେହି ଅନ୍ୟ ଇଷ୍ଟଙ୍କୁ ନିନ୍ଦା କରନ୍ତି, ତୁଚ୍ଛ ବୋଲି ବିଚାର କରନ୍ତି। ଆଧୁନିକ ଶୈବମାନଙ୍କ ଭିତରେ ବିଷ୍ଣୁ ନିନ୍ଦାର ଭାବ ରହିଥିବା ଦେଖାଯାଏ ଏବଂ ଆଧୁନିକ ବୈଷ୍ଣବମାନଙ୍କ ଭିତରେ ଶିବ ନିନ୍ଦାର ଭାବ ଦେଖାଯାଏ। କିନ୍ତୁ କରବଦ୍ଧ ପ୍ରାର୍ଥନା, ଏହି ଶାସ୍ତ୍ରକୁ ଅନୁସରଣ ଯେଉଁମାନେ କରିନାହାନ୍ତି ସେମାନଙ୍କ ମନରେ ଏହି ପ୍ରକାର ଭାବନା ଆସିପାରେ। ଯେ ସଦ୍ଗୁରୁଙ୍କର ଶରଣ ନେଇ ଯେ ଭଗବାନଙ୍କର କୃପା ପ୍ରାପ୍ତ କରିଛନ୍ତି, ସେମାନେ ଶିବ ଏବଂ ବିଷ୍ଣୁଙ୍କ ଭିତରେ କେବେ ହେଲେ ଭେଦ ଦେଖନ୍ତି ନାହିଁ। ସଦାନନ୍ଦୋ ଶ୍ରୀମାନ ଅନୁପାଧିକ କାରୁଣ୍ୟ ବିବସୋ ଜଗତ୍କ୍ଷେମାୟ ହରିଗିରିଶ ରୂପಂ ବିଧୃତବାନ। ଗୋଟିଏ ଆନନ୍ଦମୟ ପରମାତ୍ମା ନିଜର ଦକ୍ଷିଣ ଅଙ୍ଗରୁ ଶିବମୂର୍ତ୍ତି ପ୍ରକଟ କରିଛନ୍ତି, ନିଜର ବାମାଙ୍ଗରୁ ବିଷ୍ଣୁମୂର୍ତ୍ତି ପ୍ରକଟ କରିଛନ୍ତି। ଗୋଟିଏ ପରମାତ୍ମା ହିଁ ଦୁଇ ସ୍ୱରୂପରେ ପ୍ରକାଶିତ ହୁଅନ୍ତି, ତାଙ୍କ ଭିତରେ ଭେଦ ନାହିଁ। ତେଣୁ ଭଗବାନ ନାରାୟଣ କହୁଛନ୍ତି, ତୁମେ ଯାଇ ଭଗବାନ ଶଙ୍କରଙ୍କର 100ଟି ପବିତ୍ର ନାମ ଜପ କର ଏବଂ ବ୍ରହ୍ମାଜୀଙ୍କ ନିକଟକୁ ଯାଇ ଶିବତତ୍ତ୍ୱ ବିବେଚନା କର। ଶ୍ରୀ ନାରଦଜୀ ମହାରାଜ ଆସିଛନ୍ତି।
ବ୍ରହ୍ମାଙ୍କ ନିକଟକୁ ଏବଂ ବ୍ରହ୍ମାଜୀ ତାଙ୍କୁ ଶିବ ନାମ ଶ୍ରବଣ କରେଇଛନ୍ତି, ଶିବ ନାମର ମହିମା ଶ୍ରବଣ କରେଇଛନ୍ତି, ତତ୍ସହିତ ପାର୍ଥିବ ଶିବଲିଙ୍ଗର ପୂଜାର ବିଧାନ ବତେଇଛନ୍ତି। ଶିବଲିଙ୍ଗମାନଙ୍କ ମଧ୍ୟରେ ନର୍ମଦେଶ୍ୱର ରସଲିଙ୍ଗ ଏବଂ ପାର୍ଥିବ ଲିଙ୍ଗ ସର୍ବଶ୍ରେଷ୍ଠ। ପାର୍ଥିବ ଲିଙ୍ଗ କ'ଣ? ମୃତ୍ତିକାରେ ପ୍ରସ୍ତୁତ ହେଇଥିବା ଶିବଲିଙ୍ଗକୁ ପାର୍ଥିବ ଲିଙ୍ଗ ବୋଲାଯାଏ। ଭଗବାନ ରାମଚନ୍ଦ୍ର ମଧ୍ୟ ପାର୍ଥିବ ଲିଙ୍ଗ ବନେଇ ରାମେଶ୍ୱରରେ ପ୍ରତିଷ୍ଠା କରିଛନ୍ତି। ଭଗବତୀ ସୀତା, ଭଗବତୀ ପାର୍ବତୀ, ଭଗବତୀ ସତୀ ସମସ୍ତେ ନିଜ ଜୀବନ କାଳରେ ପାର୍ଥିବ ଶିବଲିଙ୍ଗର ପୂଜା କରିଛନ୍ତି। ପାର୍ଥିବ ଶିବଲିଙ୍ଗକୁ ବନେଇବା ପାଇଁ ଗୋଟିଏ ବିଶେଷ ଦିନ କିଛି ନଥାଏ। ପ୍ରତିଦିନ ଆପଣ ପାର୍ଥିବ ଶିବଲିଙ୍ଗ ବନେଇ ପୂଜନ କରିପାରନ୍ତି। ଏ ବିଷୟରେ ବିଶେଷ ନିୟମ ଅଛି। କୌଣସି ଶୁଦ୍ଧ ସ୍ଥାନରୁ ମାଟି ସଂଗ୍ରହ କରାଯାଏ। ସେ ମାଟି ନଈ ତଳୁ ଆଣିବା ଉଚିତ ନୁହେଁ, ଜଳାଶୟ ଭିତରୁ ଆଣିବା ଉଚିତ ନୁହେଁ, ଜଳାଶୟ ତଟରୁ ଆଣିପାରନ୍ତି। ଯେଉଁ ମାଟିରେ ଚୂଳ, ଭସ୍ମ, ଅସ୍ଥି ଆଦି ଅପବିତ୍ର ବସ୍ତୁ ନଥିବେ। ସବୁଠୁ ଉତ୍ତମ ମାଟି ବୋଲାଯାଏ ଯେଉଁ ମାଟିରେ ପବିତ୍ର ତୀର୍ଥ ରହିଥାଏ, ସେଠିକା ମାଟି ଆଣିବେ। ବ୍ରାହ୍ମଣମାନଙ୍କ ପାଇଁ ଶ୍ୱେତବର୍ଣ୍ଣର ମାଟି ଉତ୍ତମ, କ୍ଷତ୍ରିୟମାନଙ୍କ ପାଇଁ ରକ୍ତବର୍ଣ୍ଣର, ବୈଶ୍ୟମାନଙ୍କ ପାଇଁ ପୀତବର୍ଣ୍ଣର ଏବଂ ଶ୍ୟାମ ବର୍ଣ୍ଣର ମାଟି ଅନ୍ୟାନ୍ୟ ବର୍ଣ୍ଣମାନଙ୍କ ପାଇଁ ଉପଯୁକ୍ତ ହେଇଥାଏ। ଏ ମାଟି ଆଣି ତାକୁ ଜଳରେ ଆଗେ ଭେଦେଇ ଦେବେ। ତାପରେ ଯଦି ପାରିବେ ଗୋଟିଏ ହାତରେ ଶିବଲିଙ୍ଗ ପ୍ରସ୍ତୁତ କରିବା ଉଚିତ। ଶିବଲିଙ୍ଗ ପ୍ରସ୍ତୁତ କରିବା ସମୟରେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ଏହି ମହାମନ୍ତ୍ରକୁ ଜପ କରୁଥିବେ ମନେ ମନେ ଦକ୍ଷିଣ ହାତରେ। ଆଚ୍ଛା, ତାର ମାପ ମଧ୍ୟ ଶିବ ପୁରାଣରେ ବ୍ରହ୍ମାଜୀ ବତେଇଛନ୍ତି। ନିଜର ଡାହାଣ ହାତର ପ୍ରଥମ ପବ ଯେତେ ଉଚ୍ଚ ଥିବ, ସର୍ବନିମ୍ନ ସେତିକି ଉଚ୍ଚତାର ଶିବଲିଙ୍ଗ ଥିବା ଆବଶ୍ୟକ। ଏବଂ ବେଦିକା ଅର୍ଥାତ୍ ଦେବୀ ଭାଗ ଯେଉଁ ତଳେ ରହିଛି, ସେ ଏହି ପ୍ରଥମ ପବର 2 ଗୁଣ ଥିବା ଆବଶ୍ୟକ। ଏମିତି ଶିବଲିଙ୍ଗ ଦକ୍ଷିଣ ହସ୍ତରେ ପ୍ରସ୍ତୁତ କରିବେ। ନିଜର ଦକ୍ଷିଣ ହାତର 2 ଆଙ୍ଗୁଳ ଉଚ୍ଚତା ଏବଂ ଉତ୍ତମ ଅଛି ପାର୍ଥିବ ଲିଙ୍ଗ ମଧ୍ୟରେ ନିଜ ଦକ୍ଷିଣ ହାତର 4 ଆଙ୍ଗୁଳ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ପ୍ରସ୍ତୁତ କରିବେ ଏବଂ ତାର 2 ଗୁଣ ମାନେ ଅଷ୍ଟାଙ୍ଗୁଳ ବିଶିଷ୍ଟ ବେଦିକା ପ୍ରସ୍ତୁତ କରି ତାର ମଧ୍ୟଭାଗରେ ଶିବଲିଙ୍ଗକୁ ସ୍ଥାପିତ କରିବେ। ଭୂମିରେ ଗୋଟିଏ ସାମାନ୍ୟ ଗର୍ତ୍ତ କରିବେ, କମ୍ ସେ କମ୍ ଦଶାଙ୍ଗୁଳ ଓସାର ଏବଂ ଦଶାଙ୍ଗୁଳ ଲମ୍ବା, ଏମିତି ସୁନ୍ଦର ଗର୍ତ୍ତ ଯିଏକି 5 ଆଙ୍ଗୁଳ ଗଭୀର ହେଇଥିବ, ତା ମଧ୍ୟରେ ଶିବଲିଙ୍ଗକୁ ସ୍ଥାପିତ କରି ପାର୍ଥିବ ପୂଜାର ଅୟମାରମ୍ଭ କରିବେ। ପାର୍ଥିବ ପୂଜନରେ ଆଉ ଗୋଟିଏ ବିଶେଷ କ୍ରିୟା ରହିଛି, କ'ଣ ନା ମାଟିରେ ଗୋଟିଏ ଗୋଲ ବଜ୍ର ତିଆରି କରିବେ। ବଜ୍ରର ଅର୍ଥ ଗୋଟିଏ ଗୋଲ କନ୍ଦୁକ ପରି କାଦୁଅରେ ସୃଷ୍ଟି କରି ତାକୁ ଶିବଲିଙ୍ଗ ଉପରେ ସ୍ଥାପିତ କରାଯାଏ। ବିନା ବଜ୍ରରେ ପାର୍ଥିବ ଶିବଲିଙ୍ଗଙ୍କର ପୂଜା ସର୍ବଥା ବ୍ୟର୍ଥ ହେଇପଡ଼ନ୍ତି। ଭଗବାନ ଶଙ୍କରଙ୍କର ପାର୍ଥିବ ଶିବଲିଙ୍ଗ ପ୍ରସ୍ତୁତ କରିବା ପରେ ତାଙ୍କର ପଞ୍ଚୋପଚାରରେ କିମ୍ବା ଷୋଡ଼ଶ ଉପଚାରରେ ପୂଜନ କରାଯାଏ। ସର୍ବପ୍ରଥମ ଆବାହନ, ଆସନ ଏବଂ ପାଦାସନ ଏବଂ ପତ୍ର, ପୁଷ୍ପ, ଫଳ, ଜଳ ଯାହା ଆପଣଙ୍କ ନିକଟରେ ଅଛି ତାହା ଅର୍ପଣ କରିବେ। ପଞ୍ଚୋପଚାର ପୂଜା କାହାକୁ ବୋଲାଯାଏ? ଆବାହନ କରିଦେବା ପରେ ଆସନ ପାଦାସନ ଦେବେ, ପାଦ୍ୟ ଅର୍ଘ୍ୟ ଦେବେ ଏବଂ ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତି, ଏ ପଞ୍ଚୋପଚାର ପୂଜା ଭିତରେ ଏହାକୁ ସମାହିତ କରାଯାଏ। ଷୋଡ଼ଶ ଉପଚାରରେ ଆବାହନ, ଆସନ, ଅର୍ଘ୍ୟ, ପାଦ୍ୟ, ସ୍ନାନ, ସେଥିରେ ପଞ୍ଚାମୃତ ସ୍ନାନ, ଶୁଦ୍ଧୋଦକ ସ୍ନାନ, ବସ୍ତ୍ର, ଉପବସ୍ତ୍ର, ଯଜ୍ଞୋପବୀତ, ଚନ୍ଦନ, ପୁଷ୍ପ, ମାଲ୍ୟ, ଅଙ୍ଗରାଗ, ଧୂପ, ଦୀପ, ନୈବେଦ୍ୟ, ଆଭରଣ, ତାମ୍ବୁଳ, ନୀରାଜନ ଅର୍ଥାତ୍ ଆରତି ଏବଂ ଶେଷରେ ପ୍ରଣାମ। ଭଗବାନ ଶଙ୍କରଙ୍କର ଏହି ପ୍ରକାର ଷୋଡ଼ଶ ଉପଚାରରେ ପୂଜନ କରାଯାଏ ଏବଂ ଏ ପୂଜନ କରିବା ପରେ ଭଗବାନ ଶଙ୍କରଙ୍କର ପରିକ୍ରମାର ବିଧାନ ରହିଛି। ପରିକ୍ରମା ଶିବଙ୍କର ଅର୍ଦ୍ଧେକ ପରିକ୍ରମା ହେଇଥାଏ। କୁହାଯାଇଛି ଶିବପୁରାଣ ବିଦ୍ୟେଶ୍ୱର ସଂହିତାରେ ଯେଉଁ ଶିବଲିଙ୍ଗ ମନୁଷ୍ୟ ଦ୍ୱାରା ସ୍ଥାପିତ, ସେ ଶିବଲିଙ୍ଗର 100 ହାତ ପର୍ଯ୍ୟନ୍ତ ତୀର୍ଥ ବୋଲାଯାଏ, ପୁଣ୍ୟକ୍ଷେତ୍ର ବୋଲାଯାଏ। ଯେଉଁ ଶିବଲିଙ୍ଗ ଦେବତାଙ୍କ ଦ୍ୱାରା ସ୍ଥାପିତ, ସେଥିରେ 1000 ହାତ ପର୍ଯ୍ୟନ୍ତ ପୁଣ୍ୟକ୍ଷେତ୍ର। ଯେଉଁ ଶିବଲିଙ୍ଗ ଋଷିଙ୍କ ଦ୍ୱାରା ସ୍ଥାପିତ, 1500 ହାତ ପର୍ଯ୍ୟନ୍ତ ତାକୁ ପୁଣ୍ୟକ୍ଷେତ୍ର, ତୀର୍ଥକ୍ଷେତ୍ର ବୋଲାଯାଏ। ଏବଂ ଯେଉଁ ଶିବଲିଙ୍ଗ ସ୍ୱୟଂଭୁବ ଶିବଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ତାର 4000 ହାତ ପର୍ଯ୍ୟନ୍ତ ପୁଣ୍ୟକ୍ଷେତ୍ର ବୋଲାଯାଏ। ଏହି ପୁଣ୍ୟକ୍ଷେତ୍ରରେ ଦକ୍ଷିଣାବର୍ତ୍ତ ଶକ୍ତିର ପ୍ରବାହ ହେଉଥାଏ। ତେଣୁ ଦକ୍ଷିଣାବର୍ତ୍ତ ପରିକ୍ରମା ସମସ୍ତ ମନ୍ଦିରରେ କରାଯାଏ। କିନ୍ତୁ ଶିବ ମନ୍ଦିରରେ ଶିବ ନିର୍ମାଲ୍ୟ ନିଷ୍କାସନ ହେଉଥିବା ସ୍ଥାନରୁ ପୁଣି ଫେରି ଆସିବା ଉଚିତ, କାରଣ ଭଗବାନ ଶଙ୍କରଙ୍କର ଯେଉଁ ଶକ୍ତି ପ୍ରବାହ ଦକ୍ଷିଣାବର୍ତ୍ତ ଏବଂ ଉତ୍ତରାବର୍ତ୍ତ ଉଭୟ ପାର୍ଶ୍ୱରେ ରହିଥାଏ। ତେଣୁ ଶିବଙ୍କର ପରିକ୍ରମା ଅର୍ଦ୍ଧେକ ହେଇଥାଏ। ବିଭିନ୍ନ ପାର୍ଥିବ ଲିଙ୍ଗ ଦ୍ୱାରା ବିଭିନ୍ନ କାମନା ସିଦ୍ଧି ହେଇଥାଏ। ଶିବପୁରାଣର ବିଦ୍ୟେଶ୍ୱର ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ଧନ ଚାହୁଁଥିବା ବ୍ୟକ୍ତିକୁ 500 ପାର୍ଥିବ ଶିବଲିଙ୍ଗର ସ୍ୱତନ୍ତ୍ର ପୂଜା କରିବା ଆବଶ୍ୟକ। ଯେ ପୁତ୍ର ଚାହୁଁଛି ସେ 1500 ପାର୍ଥିବ ଶିବଲିଙ୍ଗକୁ ପୂଜା କରିବେ। ଯିଏ ମୋକ୍ଷ ଚାହୁଁଛି ସେ 1 କୋଟି ଶିବଲିଙ୍ଗକୁ, ପାର୍ଥିବ ଶିବଲିଙ୍ଗକୁ ପୂଜା କରିବେ। ଯିଏ ଭୂମି ଚାହୁଁଛି ସେ 10,000 ପାର୍ଥିବ ଶିବଲିଙ୍ଗକୁ ପୂଜା କରିବେ। ଯିଏ ବ୍ୟକ୍ତି ଚୋର ଭୟରୁ ବଞ୍ଚିବାକୁ ଚାହୁଁଛି ସେ 500 ପାର୍ଥିବ ଶିବଲିଙ୍ଗକୁ ପୂଜା କରିବେ। ଏବଂ ଯେ ବ୍ୟକ୍ତି ଦରିଦ୍ରତା ଦୂର କରିବାକୁ ଚାହୁଁଛି ସେ 5000 ପାର୍ଥିବ ଶିବଲିଙ୍ଗକୁ ପୂଜନ କରିବେ। ଏହି ପ୍ରକାର ବିଭିନ୍ନ ସଂଖ୍ୟାର ପାର୍ଥିବ ଶିବଲିଙ୍ଗକୁ ପଞ୍ଚୋପଚାର କିମ୍ବା ଷୋଡ଼ଶ ଉପଚାର ଦ୍ୱାରା ପୂଜନ କରିବା ଦ୍ୱାରା ନିଜର ଇପ୍ସିତ ଫଳ ଭଗବାନ ଶଙ୍କର ପ୍ରଦାନ କରନ୍ତି। ବ୍ରହ୍ମା ଏବଂ ନାରଦଙ୍କର ସମ୍ବାଦରେ ଶିବ ପୂଜନ, ଶିବ ନାମର ମହିମା ପରେ ଶିବ ଚରିତ୍ରର ଅୟମାରମ୍ଭ ଘଟିଛି। ଆମେ ଶିବ ଚରିତ୍ରକୁ ବ୍ରହ୍ମା ନାରଦଙ୍କ ସମ୍ବାଦ ମାଧ୍ୟମରେ ଶ୍ରବଣ କରିବା ସତ୍ୟ ଶିବ ସୁନ୍ଦରର ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଜୟ ଶିବଶଙ୍କର।